ସାଧାରଣ ନିର୍ବାଚନ ନେଇ ବିଗୁଲ୍ ବାଜିବା ପରେ ପୁରୀ ରାଜନୈତିକ ପାଣିପାଗ ବେଶ୍ ସରଗରମ ହୋଇଛି। ପ୍ରାର୍ଥୀପତ୍ର ଦାଖଲର ଆଜି ପ୍ରଥମ ଦିନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପୁରୀ ସଦର ବିଜେଡି ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି। ବଡ଼ଦାଣ୍ଡ ବଗଲା ଧର୍ମଶାଳା ଠାରୁ ପୁରୀ ପୌରପାଳିକା ଅନ୍ତର୍ଗତ 32ଟି ୱାର୍ଡ ଓ ପୁରୀ ସଦର ଅନ୍ତର୍ଗତ 22ଟି ପଞ୍ଚାୟତର ହଜାର ହଜାର କର୍ମୀଙ୍କୁ ଧରି ସୁନୀଲ ଶୋଭାଯାତ୍ରାରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପୁରୀ ସହରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହୋଇଥିବା ବିକାଶମୂଳକ କାର୍ଯ୍ୟ ତଥା ତାଙ୍କ ବାପା ପୂର୍ବତନ ବାଚସ୍ପତି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ଗରିବ ପ୍ରତିଟି ଲୋକଙ୍କ ସହ ସମ୍ପର୍କକୁ ପାଥେୟ କରି ନିର୍ବାଚନ ଜିତିବେ ବୋଲି କହିଛନ୍ତି ସୁନୀଲ। ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ଘରକୁ ଯାଇ ସେ ଆଶୀର୍ବାଦ ଭିକ୍ଷା କରି ପ୍ରଚାର ଜୋରଦାର କରିବେ ବୋଲି କହିଛନ୍ତି।
ସବୁ ଜଗନ୍ନାଥଙ୍କ ଇଚ୍ଛା ଏବଂ ଆପଣ ଦେଖୁଛନ୍ତି ପୁରୀ ମାଟି, ଏଠି ଯାହା ବି ହୁଏ ଜଗନ୍ନାଥଙ୍କ ଇଚ୍ଛାରେ ହୁଏ। ଏବଂ ଏତେ ସଂଖ୍ୟାରେ ମା ମାଉସୀମାନେ, ଗୁରୁଜନମାନେ, ଭାଇମାନେ, ଭଉଣୀମାନେ, ଯୁବକ ବନ୍ଧୁମାନେ, ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ ସଦସ୍ୟମାନେ ଏତେ ସଂଖ୍ୟାରେ ଯୋଗ ଦେଇ ମୋ ସାଙ୍ଗରେ ଆସିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସେହିପରି ପୁରୀ ଲୋକସଭା ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ଉତ୍ତରା ଛକରୁ ନିଜ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ହଜାର ହଜାର ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ମୋତେ ଆଜି ନିଜେ ବିଶ୍ୱାସ ହେଉନି, ଯେଉଁଭଳି ଭାବେ ଲୋକଙ୍କର ଆଜି ରିଆକ୍ସନ୍ ରହିଛି, ମୁଁ ବି ଏବେ ଅନୁଭବ କରିପାରୁନି କ'ଣ ହେଲା। ମାନେ ଯେ ଯେଉଁ ଉତ୍ସାହ ରହିଛି, ଲକ୍ଷ ଲକ୍ଷ ଲୋକ ବାହାରି ଆସିଛନ୍ତି। ମୋତେ ଲାଗୁଛି ହାରାହାରି ଲକ୍ଷେ ଲୋକ ଆଜି ଆମର ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାରେ ଭାଗ ନେଇଛନ୍ତି, ସ୍ୱତଃ ଘରୁ ବାହାରିକି ଆସିଛନ୍ତି। ଏଇ ଯେଉଁ ଗରମ, ଆମେ ଲୋକଙ୍କୁ ମନା କରୁଥିଲୁ କି ଆପଣ ଏତେ ଗରମରେ ବାହାରିକି ଆସିବେନି, କମ୍ ଲୋକ ଆସିବେ, ଆମେ ବହୁତ କମ୍ ଲୋକ ଯାଇକି ଦାଖଲ ପତ୍ର ଭର୍ତ୍ତି କରିବା, କିନ୍ତୁ ଲୋକ ମାନିଲେ ନାହିଁ ଆଉ ସମସ୍ତେ ଘରୁ ବାହାରି ଆସିଛନ୍ତି। ହାରାହାରି ଲକ୍ଷେ ଲୋକ ଆସିଲେ। ମୁଁ ମୋର ଇମୋସନ୍ ସମ୍ଭାଳି ପାରୁନି କି କେତେ ଲୋକଙ୍କର ଭଲ ପାଇବା ଅଛି। ଦେଖନ୍ତୁ ଆଜ୍ଞା, ଆଜି କେବଳ ନାମାଙ୍କନ ପତ୍ର ନୋମିନେସନରେ କାଗଜରେ ହସ୍ତାକ୍ଷର କଲି, କିନ୍ତୁ ବିଗତ 5 ବର୍ଷରେ ମୁଁ ଲୋକଙ୍କ ହୃଦୟରେ ଯେଉଁ ହସ୍ତାକ୍ଷର କରିଥିଲି ତାର ନତିଜା ହେଉଛି କି ଲୋକ ଆଜି କାଗଜ ହସ୍ତାକ୍ଷର ବେଳକୁ ବାହାରିକି ଆସିଛନ୍ତି। ଗତଥର 2019ରେ ଅଳ୍ପ ବ୍ୟବଧାନରେ ମୁଁ ରହିଯାଇଥିଲି। ମୁଁ ମାତ୍ର 15 ଦିନରେ ନିର୍ବାଚନ ଲଢ଼ିଥିଲି ଆଉ 11,000 ବ୍ୟବଧାନରେ ରହିଥିଲି, 5,27,000 ଭୋଟ, ଏତେ ଭୋଟ ମୋତେ ଲୋକ ଦେଇଥିଲେ। କିନ୍ତୁ ଯେତେବେଳେ ମୁଁ ରହିଯାଇଥିଲି, ମୁଁ ମହାପ୍ରଭୁଙ୍କ ମନ୍ଦିରକୁ ଯାଇଥିଲି। ମହାପ୍ରଭୁଙ୍କ ମନ୍ଦିରରେ ଯାଇ ଯେତେବେଳେ ମୁଁ ଚକାଡୋଳାଙ୍କ ଆଖିକୁ ଦେଖିଥିଲି ଆଉ କାନ୍ଦି ପକାଇଥିଲି, ସେତେବେଳେ ମହାପ୍ରଭୁ ମୋତେ ଯେମିତି ହୃଦୟରେ କହିଲେ କି ସମ୍ବିତ, ମୁଁ ତୋତେ ହରେଇନି, ତୁ ଚିନ୍ତା କର ନା, ତପସ୍ୟା କର, ତୁ ମୋତେ ପାଇବୁ, ଏତେ ଶୀଘ୍ର ମୋତେ ପାଇପାରିବୁନି, ତପସ୍ୟା କର। ମୁଁ 5 ବର୍ଷ ତପସ୍ୟା କରିଛି ଆଉ ମୋତେ ମନ ଅଛି ଯାହା ଭଗବାନ କହିଥିଲେ। ଭଗବାନ କହିଥିଲେ କର୍ମ କର, ଫଳ ମୁଁ ଦେବି। ମୁଁ କର୍ମ କରିଛି। ବିଗତ 5 ବର୍ଷ କାହା ବାହାଘରରେ ଛିଡ଼ା ହେଇଛି ତ କାହାର ବାପାଙ୍କର ନେଇକି ଅପରେସନ୍ କରେଇଛି, କାହାକୁ ଆଇସିୟୁରେ ଭର୍ତ୍ତି କରେଇଛି ତ କାହାର ଯଦି ମୃତ୍ୟୁ ଘଟିତ ହେଇଛି ଅନ୍ୟ ରାଜ୍ୟରେ ତାଙ୍କ ଲାଶ ନେଇକି ପୁରୀକୁ ଆସିଛି। ମୁଁ କାହାକୁ ଛାଡ଼ିନି। ଯିଏ ମୋ ଦାଣ୍ଡ ପିଣ୍ଡାକୁ ଆସିଛି, ଯିଏ ମୋତେ ରାସ୍ତାରେ ଧରିଛି, ଯିଏ ମୋ କାନରେ ଫୋନ୍ରେ କହିଛି କି ମୋତେ ସାହାଯ୍ୟ ଦରକାର, ପାରୁ ପର୍ଯ୍ୟନ୍ତ ମୁଁ ତ ଗୁଣ୍ଡୁଚି ମୂଷା, ସବୁ ତ କରିପାରିବିନି, କିନ୍ତୁ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଛି। ସେଥିପାଇଁ ଆଜି ଯେତେବେଳେ କାଗଜରେ ହସ୍ତାକ୍ଷର କରୁଥିଲି, ମୋତେ ଲାଗୁଥିଲା ଯେମିତି ମହାପ୍ରଭୁ ହସୁଛନ୍ତି, ହୃଦୟ ଭିତରେ କହୁଛନ୍ତି ତୁ କର୍ମ କରିଛୁ।
ସେହିପରି ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ପ୍ରାର୍ଥୀପତ୍ର ଦାଖଲ ପାଇଁ ବିରାଟ ମୋଟର ସାଇକେଲ ଶୋଭାଯାତ୍ରା ସହ ସତ୍ୟବାଦୀ ଗୋପାଳଜୀଉ ମନ୍ଦିରରୁ ବାହାରି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ପରେ ପ୍ରଚାର ମଇଦାନରେ ଲଢ଼େଇ କରିବେ ହେଭିୱେଟ୍।
ମୁଁ ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛି, ପ୍ରଭୁ ଗୋପାଳଜୀଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛି ଏବଂ କଣାସର ମା କୁଞ୍ଜେଶ୍ୱରୀଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଆଜି ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ମୋର ପ୍ରାର୍ଥୀପତ୍ର ଦାଖଲ କରିଛି। ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଯେଉଁ ସୁଯୋଗ ଦେଇଛନ୍ତି ସତ୍ୟବାଦୀରେ ନିର୍ବାଚନ ଲଢ଼ିବା ପାଇଁ, ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି, ଦଳ ସଭାପତିଙ୍କୁ।
ସତ୍ୟବାଦୀ ହେଲା ସେବା ଏବଂ ସମର୍ପଣର ଭୂମି। ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମଭୂମି, କର୍ମଭୂମି। ପଞ୍ଚସଖାଙ୍କର ସେ ମାଟି ହେଲା ଗୋଟେ ତପସ୍ୟାର ଭୂମି କହିଲେ ଅତ୍ୟୁକ୍ତି ହେବନି। ପ୍ରଭୁ ଗୋପାଳଜୀଉଙ୍କର ବିରାଜିଛନ୍ତି ସେ ମାଟିରେ। ଏଭଳି ଏକ ପୁଣ୍ୟ ମାଟିର ସେବା କରିବା ପାଇଁ ମୋତେ ଯେଉଁ ସୁଯୋଗ ମିଳିଛି, ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ମୁଁ ଆଶା କରୁଛି ସତ୍ୟବାଦୀର ଭୋଟର ଭାଇ ଭଉଣୀମାନେ ମୋତେ ଆଶୀର୍ବାଦ କରିବେ ଏବଂ ସେବା କରିବା ପାଇଁ ସୁଯୋଗ ଦେବେ।
ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।